ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବ୍ରତଘର ଅଛି ଆଉ ଏବେ ସମସ୍ତେ ଦିଅ ମଙ୍ଗୁଳିଆକୁ ଯିବେ। ତ ମୋର ଆଜି ମାନେ ଏବେ ମର୍ଣ୍ଣିଂର ଏଇଟା ହେଉଛି ମାନେ ମୋ ଆଉଟଫିଟ୍। ଏବେ ଆମେ ସମସ୍ତେ ଯିବୁ ଦିଅ ମଙ୍ଗୁଳିଆ ପାଇଁକି। ଆମ ଗାଁର ଟିକେ ଦୂରରେ ଗୋଟେ ଅଛି ମନ୍ଦିରଟା, ଆମେ ସେଇଠିକି ସମସ୍ତେ ଯିବୁ। ତାପରେ ସେଇଠୁ ଦିଅ ମଙ୍ଗୁଳିକି ଆସିଲା ପରେ ଯାଇକି ବ୍ରତଘର ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଆଣ୍ଡ ଦେଖିବା ଏବେ କ'ଣ କ'ଣ ସବୁ କେମିତି କେମିତି ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା। କିଏ ହାଏ କହିଲୁ? ସେ କେମିତି ଚାହିଁଛି।
ଏବେ ଯେହେତୁ ସମସ୍ତେ ଦିଅ ମଙ୍ଗୁଳିଆ ପାଇଁକି ଯିବେ, ସେଥିପାଇଁକି ଅଳତା ଫଳତା ସମସ୍ତେ ଲଗାଉଛନ୍ତି। ଯେହେତୁ ସମସ୍ତେ ଅଳତା ଲଗେଇଲେ, ତ ମୁଁ ବି ସେଥିପାଇଁକି ଟିକେ ଅଳତା ଲଗେଇଦେଲି। ଆଉ ମୁଁ ବି ଯିବି ସେମାନଙ୍କ ସାଙ୍ଗରେ ଦିଅ ମଙ୍ଗୁଳିଆ ପାଇଁକି।
ଦେଖ, କହିବ ତାପରେ କ'ଣଟା ବାକି ରହିଲା ଆମେ ଦରକାର ଭିତରେ ଫୁଲ।
ଏଇ କୁଲାଟାରେ ସବୁ ଦିଅ ମଙ୍ଗୁଳାରେ ଯାହା ଯାହା ଜିନିଷ ଦରକାର ହୁଏ, ସେଗୁଡ଼ାକ ସବୁ ସଜାଇକି ଥୁଆ ହେଇଛି। ତ ଏଇଟା ବି ଆମ ସାଙ୍ଗରେ ଆମେ ନେଇକି ଯିବୁ ସେଇଠିକି, ସେ ମନ୍ଦିରକୁ।
ଘିଅ ଅଛି, ଘିଅ ଶୁଣୁ, ଘିଅ।
ରେଡ଼ି ହେଇକି ବାହାରି ଗଲେଣି ଦିଅ ମଙ୍ଗୁଳିଆ ପାଇଁକି। ଏଠି ଫାର୍ଷ୍ଟ ଗାଁର ମନ୍ଦିରରେ ଭୋଗ ଦେଇକିରି ତାପରେ ଆମେ ସେଇ ଆଗରେ ଯେଉଁ ଦିଅ ମଙ୍ଗଳିଆ ପାଇଁକି ଯେଉଁ ମନ୍ଦିର ଅଛି, ଆମେ ସେଇଠିକି ଯିବୁ।
ତ ଆମେମାନେ ଆସିକି ପହଞ୍ଚି ସାରିଲୁଣି ସେଇ ଯେଉଁଠି ଆମର ଦିଅ ମଙ୍ଗୁଳାକୁ ଆସିଛନ୍ତି। ମାନେ ସେମାନେ ଆସିନାହାନ୍ତି, ବଟ୍ ଆମେମାନେ ଆଗୁଆ ଗାଡ଼ିରେ ପଳେଇ ଆସିଲୁ। ଚାଲି ଚାଲିକି ଏତେ ବାଟ ଆସିହେବନି, ତ ସେଥିପାଇଁକି ମୁଁ ତ ଗାଡ଼ିରେ ପଳେଇ ଆସିଲି। ମନ୍ଦିରଟା।
ମୁଁ ତ ଛୋଟବେଳୁ ଦେଖୁଛି, ଆମର ଯାହା ବି ଘରେ କିଛି ଭଲ କାମ ହୁଏ, ବାହାଘର, ବ୍ରତଘର, ଏଇଠିକି ହିଁ ଆସୁ ଆମେ ଦିଅ ମଙ୍ଗୁଳିଆ ପାଇଁକି। ଏ ମନ୍ଦିରଟା ନଈ କୂଳ ପାଖରେ ଅଛି। ଆଉ ଏଇଠି ଯେଉଁ ମା ଅଛନ୍ତି, ତାଙ୍କ ନାଁ ହେଉଛି ମା ଭୁବନେଶ୍ୱରୀ।
ଆସୁଛନ୍ତି।
ପୂଜା ପୂର୍ବରୁ ସେ ମାଙ୍କ ମନ୍ଦିର ଭିତରଟା ଟିକେ ଧୁଆଧୁଇ ହେଉଛି।
ରାଜା ରାଜା।
ଏଇ ମାଙ୍କ ମନ୍ଦିରରେ ଗୋଟେ ଖାସ୍ କଥା ହେଉଛି କ'ଣ କି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ଏ ମାଙ୍କ ମନ୍ଦିରରେ ବାରିକମାନେ ପୂଜା କରନ୍ତି। ଆଉ ଏମିତି ମାନେ 80% ଗ୍ରାମ ଦେବତୀ ମନ୍ଦିରମାନଙ୍କରେ ସବୁ ବାରିକମାନେ ହିଁ ପୂଜା କରିଥାନ୍ତି, କିଏ ବ୍ରାହ୍ମଣ ପୂଜା କରିନଥାନ୍ତି।
ଆଉ ଏମାନେ ତ ଏବେ ଆସୁଛନ୍ତି। ଆସିବା ପରେ କ'ଣ ପୂଜା ହେବ। ପୂଜା ପାଣିଟା ନେଲା ପରେ ସେ ପାଣିରେ ପୁଅ ଗାଧେଇବ। ତାପରେ ସେ ଗାଧେଇଲା ପରେ ଯାଇକି ସେ ବ୍ରତ ଘରେ ବସିବ, ମାନେ ସେ ଯେଉଁ ପୂଜା ହେବ ସେ ସେଥିରେ ବସିବ। ଏବେ ପାଣି ଏଠୁ ନେଇକି ଗଲା ପରେ। ଏଇଠି ଦେଖନ୍ତୁ, ପାଖରେ ଗୋଟେ ପୋଖରୀ ବି ଅଛି, ପୁରା ଦଳ ଗଡ଼ିଆ ସେଟା ହେଇଯାଇଛି।
ଆଉ ଏଇଠି ଶୋଭନ ମାମୁଁ ବାହାରେ ଠିଆ ହେଇକି ଟିକେ ନାଚୁଛନ୍ତି।
ପାଦ ଖସି ପାଣି।
ପୂଜା ତ ସରିଲା, ଏବେ ଆମେ ସମସ୍ତେ ବାହାରିଲୁ ଘରକୁ ଯିବା ପାଇଁକି। ସବୁ ଘରେ ଆସି ପହଞ୍ଚି ସାରିଲୁଣି। ମାଉସୀ ଏବେ ହଳଦୀ ଟିକେ ବାଟି ଦେଉଛି, ପୁଅ ଗାଧେଇବ। ପୁଅକୁ ସମସ୍ତେ କେମିତି ମାନେ ହଳଦୀ ଲଗେଇକିରି ଗାଧେଇ ଦେବେ, ତାପରେ ଯାଇକି ସେ ମାନେ ବ୍ରତ ଘରକୁ ପାଇଁକି ରେଡ଼ି ହେବ।
Oh my God.
ଆରେ ଆଡ଼େ ଅନା ପୁଅ, ଆଡ଼େ ଅନା, ଆଡ଼େ ଅନା। ହଁ, ହସେ। ଇଏ ମନ ଦୁଃଖ ଟିକେ କରିକି ବସି।
ଗୋଡ଼ ଲୁଚା, ଗୋଡ଼ ଲୁଚା, ଠାକୁର ପାଣି ପଡ଼ିବ।
ଆରେ ତ ଗାମୁଛା ଆଉ
ବାହାଘରରେ ଯେମିତି 7 ଜଣ ସ୍ତ୍ରୀ ଲୋକ ଗାଧେଇ ଦିଅନ୍ତି, ସେମିତି ବ୍ରତ ଘରରେ ବି 7 ଜଣ ସ୍ତ୍ରୀ ଲୋକ ହିଁ ତାକୁ ଗାଧେଇ ଦେବେ।
ପୁଅ ଅନା। ତା ମୁଣ୍ଡରେ ଢାଳ ପାଣି। ଚାଲ, ଆମେ ମାଇଁ ଲଗେଇବେ, ମାଇଁକୁ ଟିକେ ରାସ୍ତା ଛାଡ଼।
ତଳେ ଥୋଇ ଦଉନାହାନ୍ତି। ଆରେ କୁଲାଟା ତଳେ ଧୁଅନ୍ତୁ, ତଳେ ଧୁଅନ୍ତୁ କୁଲା, କି ଦରକାର ନାହିଁ କୁଲା।
ଗୋଟେ ଗୋଟେ ପାନ ଛେଚା ପାନ
ସେଇ ଶିଳରେ ଖସଉନାହାନ୍ତି।
ସୁରଜା କହିଲା ବେଳେ ଖାଲି ହଁ ହଁ ହଁ।
ହସୁନୁ।
ହସୁନୁ ରେ। ସେ କ୍ୟାମେରାକୁ କେମିତି ଚାହିଁଛି ଦେଖୁନା।
ତାକୁ କିଛି ଗୋଟେ ଭୂତ ବନେଇ ଦେଇଛନ୍ତି ସାନ ବାପା, ତାକୁ ଗୋଟେ ଭୂତ ବନେଇ।
ନା ନା, ବୋଉ ଡାକୁଛନ୍ତି।
ପୁଅର ଖାଇବା ସରିଲା ପରେ, ବ୍ରହ୍ମଚାରୀର ଖାଇବା ସରିଲା ପରେ ଆମେମାନେ ବି ସବୁ ବସି ଖାଉଛୁ। ଏଇଠି ମା ବସି ଖାଉଛି।
ତ ଭାଇ କରିଛି ସ୍ୱୟଂ?
ଭାଇ କରିଛି, ଭାଇ ଦଉଛି, ବଡ ଭାଇ କରିଛି, ଆଉ ସାନ ଭାଇ ମାନେ ସବୁ ବାଣ୍ଟୁଛନ୍ତି ଖାଇବା। ଆଉ ସେମାନେ ଭଲ।
ହଁ, କହୁନ ଭାଇ, କୁହ। ଏଇଠି ଡାଲମା, ଡାଲମା ଦିଅ ଏଇଠି।
ମୁଁ ଯାଇଥିଲି।
ହଁ, ଯାଅ।
ଏଇଠି ଆଈ, ମୁଁ, ଝିଅ ଆଉ ବାବା ଏଇଠି ସବୁ ବସିକି ଖାଉଛୁ।
ପିଇସା ସେଠି ଖାଉଛନ୍ତି, ଶୋଭନକୁ ବାଢ଼ୁଛନ୍ତି। ଶୋଭନ ବାବୁ ଖାଇନାହାନ୍ତି ଏପର୍ଯ୍ୟନ୍ତ।
ତ ଏଇଠି ମାଇଁ ବସିକିରି ଖିଚୁଡ଼ି ବନାଉଛନ୍ତି। ଇଏ ହେଉଛନ୍ତି ଆମ ବଡ଼ ମାଇଁ, ମାନେ ଆମ ସାନ ମାନେ ପୁଅର ମାଇଁ ହେବେ ସିଏ, ତ ଆମର ମାନଙ୍କର ବି ମାଇଁ। ତ ମାଇଁ ବସିକି ଏଇଠି ଯେଉଁ ଖିଚୁଡ଼ି ବନାଉଛନ୍ତି, ଏଟାକୁ ପଞ୍ଚୁଗ୍ରାସୀ ବି କହନ୍ତି। ଏଥିରେ ସବୁ ପରିବା ପଡ଼ିକିରି ହେବ ଖିଚୁଡ଼ିଟା। ଆଉ ଆକୁ ବ୍ରହ୍ମଚାରୀ ଖାଇବ, ଆଉ ବ୍ରହ୍ମଚାରୀ ସାଙ୍ଗରେ 5ଟା ବ୍ରତ ହେଇଥିବା ପିଲାମାନେ ଖାଇବେ।
ମାଇଁ ହୁଳୁହୁଳି ପକେଇବ, ମାଇଁର ପାଟି ଶୁଭୁନି।
ଗୋଟେ ବ୍ରତଘର ଷ୍ଟାର୍ଟ ହେଇସାରିଲାଣି। ତ ବ୍ରତଘର ଯେଉଁ ଦୁଇ ଜଣ କରୁଛନ୍ତି, ମାନେ ସେ ସାନ ମାମା ମାଇଁ ନିଜ ପୁଅର ସେମାନେ ବ୍ରତଘର କରୁଛନ୍ତି। ଆଉ ନର୍ମାଲି ବେଳେବେଳେ ମାମୁଁ ମାଇଁ ମାନେ ବି ବ୍ରତଘର କରନ୍ତି, ହେଲେ ଏଠି ତ ବାପା ମା ଦୁଇ ଜଣଙ୍କ ବ୍ରତଘର କରୁଛନ୍ତି ତାର। ଆଉ
ସୁପ୍ରକାଶ ମହାତେଜ ସର୍ବତಂ ଦିବରିଙ୍ଗं ସର୍ବତಂ।
ପ୍ରତିଷ୍ଠିତା ଦେବା ସର୍ବମନ୍ନେ ପ୍ରତିଷ୍ଠିତା ତସ୍ମାଦନ ପ୍ରଦାନେନ ପ୍ରିୟତା ମେ ଜନାର୍ଦ୍ଦନାଃ। ଭୋଜ୍ୟଦାନ ଦକ୍ଷିଣା ଅର୍ଚିତ।
ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ନେକ୍ସଟ କଣ୍ଟିନ୍ୟୁ ମୁଁ ୟାର ସେକେଣ୍ଡ ପାର୍ଟରେ କରିବି। ତ ଆପଣମାନଙ୍କୁ ମୋ ଯଦି ଭିଡ଼ିଓଟା ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
କୁସତ୍ର।